ଆଉ ଇଏ ନନା, ମାଟ୍ରିକ ହାଲ ଚାଲ ଜାଣିଲଣିଟି?
ଆଉ କ'ଣ କହିବି ରେ ସୁକୁଟା, ଇଏ ଅସମ୍ଭାଳ ଫଳ ଶୁଣି କାଲିଠୁ ମୁଁ ପାଗଳ ପ୍ରାୟ ହୋଇଯାଇଛି। ଇରେ, 2022ର ବ୍ୟାଚ୍ ଏତେ ପଣ୍ଡିତ ବୋଲି କାଲି ମୁଁ ଜାଣିବାକୁ ପାଇଲି।
ତଥାପି ନନା, ଇଏ ଯୋଉ ପିଲା 99.9% ମାର୍କ ରଖିଛନ୍ତି, ସେ ଘରୁ ଲଜ୍ଜାରେ ମୁହଁ କାଢି ପାରୁନାହାନ୍ତି ପରା। ନା କଣ ନା ମୋର ଆହୁରି ମାର୍କ ରହିଥାନ୍ତା।
ଆରେ, ସିଏ ପଣ୍ଡିତରୁ ଭୁଷ୍ପଣ୍ଡିତ, ତାଙ୍କୁ ଶିକ୍ଷା ବିଭାଗ 600ରୁ 700 ମାର୍କ ଦେବାର ଥିଲା ନା ଆଉ।
ଇଏ ନନା, ପିଲା ଗୁଡାକ କରୋନା ମହାପ୍ରଭୁ ସହିତ ସଂଘର୍ଷ କରିଥିଲେ ବୋଲି ତାଙ୍କୁ ଶିକ୍ଷା ବିଭାଗ ତାଙ୍କ ମାର୍କରେ ଏକ୍ସଟ୍ରା ମାର୍କ ଦେଲା। ଇଏ ତଥାପି ତାଙ୍କର ମନ ପାଉନି ହୋ। ନା କଣ ମୋର ଇରାଣ୍ଡିରେ 100 ରହିଥାନ୍ତା, 90 ଦେଲେ।
ଆଉ କ'ଣ କରିବାରେ ସୁକୁଟା, ପିଲାମାନଙ୍କର କ'ଣ ଦୋଷ? ଯେଉଁଠାରେ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମିଡ଼ିଆ ବାଲା ପର୍ଯ୍ୟନ୍ତ ଟୁଙ୍ଗୁରୁ ବର୍ଷାଙ୍କ ପରି ଅପରିହାର୍ଯ୍ୟ କଥାରେ ମନ ବଳାଉଛନ୍ତି ଆଉ ରାତାରାତି ତାଙ୍କୁ ଷ୍ଟାର କରୁଛନ୍ତି, ସେଠାରେ ଏହି କୋମଳ ଶିଶୁଙ୍କ କଥା କିଏ ପଚାରୁଛି?
ଏ ହଁ ପରା ନନା, ଏ ଅସମ୍ଭାଳ ଯୁଗକୁ ଅସମ୍ଭାଳ କଥା ଶୁଣିବାକୁ ମିଳୁଛି। ଏ ଗଣମାଧ୍ୟମ ହେଲା ଆମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଶେଷରେ ସିଏ ଏପରି ଲଜ୍ଜାକାଣ୍ଡ କରୁଛନ୍ତି। ଛି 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 ଛି।
ହଁ ରେ ସୁକୁଟା, ଇଏ ଆମର ଶିକ୍ଷା ଜଗତ ଯୋଉଭଳି ନିମ୍ନଗତି ହେଲାଣି, ତାରି ଉପରେ ଯଦି ଏଇ ମିଡ଼ିଆ ବାଲା ପଦକ୍ଷେପ ନିଅନ୍ତେ, ତାହେଲେ ଶିକ୍ଷା ଜଗତର କିଛିଟା ଉନ୍ନତି ହୁଅନ୍ତା।
ଇଏ ହଁ ପରା ନନା, ଇଏ ଆମର ଏବେ ଯୋଉ ମାଟ୍ରିକ ପିଲାଙ୍କ ମାର୍କ ଶୁଣି ଲୋକେ କହୁଛନ୍ତି ମାଗଣା ମାର୍କ ପାଇଛ। ଏ ଶିକ୍ଷା ଜଗତରେ ଯଦି ଆଶୁ ପଦକ୍ଷେପ ନିଆଯାଆନ୍ତା, ତେବେ ପିଲାମାନେ ମଧ୍ୟ ଏହି ନିନ୍ଦାରୁ ମୁକ୍ତି ପାଆନ୍ତେ।
ହଉ, ଦେଖ ଆଗକୁ କ'ଣ ହଉଛି।